ଫେବୃଆରୀ 1ରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ। ପୁଣି ଥରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହି ଖୁସିରେ ଶନିବାର ଶ୍ରୀଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାରରେ 1 ଲକ୍ଷ ବଳିତାରେ ପ୍ରସ୍ତୁତ ଦୀପଦାନ କରାଯାଇଛି। ଏଥିସହ ଭକ୍ତଙ୍କୁ ଖୁସିରେ ମିଠା ବଣ୍ଟାଯାଇଛି। ଏ ସମ୍ପର୍କରେ ଶ୍ରୀଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି ଯେ ମହାପ୍ରଭୁ ଭକ୍ତଙ୍କ ଗୁହାରି ଶୁଣିଛନ୍ତି। ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଦ୍ୱାର ଖୋଲିଛି, ଯାହା ଭକ୍ତଙ୍କ ମନରେ ଆନନ୍ଦ ଆଣିଦେଇଛି। ଯେଉଁଠି ଦୋକାନ ବଜାର, ପରିବା ମାର୍କେଟ, ସପିଂ ମଲ୍, ହୋଟେଲ, ବେଳାଭୂମି ଆଦି ଖୋଲା ରହୁଥିଲା, ସେଠି ଶ୍ରୀମନ୍ଦିର ବନ୍ଦ ହେବା ଭକ୍ତଙ୍କ ମନରେ ଅସନ୍ତୋଷ ଭରି ଦେଇଥିଲା। କିନ୍ତୁ ଶ୍ରୀମନ୍ଦିର ଖୋଲିବା ପରେ ଭକ୍ତ ଓ ଭଗବାନଙ୍କର ପୁଣି ଥରେ ମହାମିଳନ ହେବାକୁ ଯାଉଛି। ଏହି ଖୁସିରେ ଶନିବାର ଦୀପଦାନ ସହ ମିଠା ବଣ୍ଟାଯାଇଛି ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।
ଲକ୍ଷ ଲକ୍ଷ ଲୋକଙ୍କର, ଭକ୍ତଙ୍କର ଆଖିର ଲୁହ ଏବଂ ଗୁହାରି ଶୁଣିଲେ କାଳିଆ ସାଆନ୍ତେ। ଗୋଟିଏ ପଦ କଥା ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁ, ଗୁହାରି ଶୁଣିଲେ କାଳିଆ ସାଆନ୍ତେ। ଏବଂ ମହାପ୍ରଭୁ ଆଜି ଭକ୍ତମାନଙ୍କର ଗୁହାରି ଶୁଣି ଆଜି ଶ୍ରୀମନ୍ଦିର ଫେବୃଆରୀ 1ରୁ ଖୋଲିବ। ସେଥିପାଇଁ ସମସ୍ତେ ବହୁତ ଖୁସି। କିନ୍ତୁ ଏଠି କିଛି ଦୁଃଖ ଆମର ରହିଗଲା ଯେ ଦେଶରେ ଆଇନ ଚାଲିବ ନା ବେଆଇନ ଚାଲିବ। ତେଣୁ ଆଇନର ଯଦି ଆମେ କାମ କରିବା, ତାହେଲେ ଶ୍ରୀମନ୍ଦିର ବନ୍ଦ କରିବା ଥିଲା ବେଆଇନ, ଶ୍ରୀମନ୍ଦିର ଖୋଲିବା ବି ହେଲା ବେଆଇନ। ବିନା ପରିଚାଳନା କମିଟିର ନିଷ୍ପତ୍ତିରେ ଶ୍ରୀମନ୍ଦିର ବନ୍ଦ ହେଇଥିଲା, ବିନା ପରିଚାଳନା କମିଟି ନିଷ୍ପତ୍ତିରେ ଶ୍ରୀମନ୍ଦିର ଖୋଲିଲା। ଛତିଶା ନିଯୋଗ ସେବକଙ୍କର କାନ୍ଧରେ ବନ୍ଧୁକ ଲଗେଇକିରି, ବନ୍ଧୁକ ଫୁଟେଇକିରି ଯେଉଁଭଳି ପ୍ରଶାସନ କାମ କରୁଛି, ଏଇଟା ଠିକ୍ କଥା ନୁହେଁ। 1954 ଟେମ୍ପୁଲ ଆକ୍ଟ କହିଲା, ନିଷ୍ପତ୍ତି ଯାହା ହେବ ଶ୍ରୀମନ୍ଦିର ପାଇଁ ସବୁ ପରିଚାଳନା କମିଟି ହିଁ କରିବ। ସେଇଥିପାଇଁ ଗଜପତିଙ୍କ ଅଧ୍ୟକ୍ଷତାରେ ଏଠି ଗୋଟେ ପରିଚାଳନା କମିଟି ଗଠନ ହେଇଛି। ଛତିଶା ନିଯୋଗ ପରିଚାଳନା କମିଟି ନୁହେଁ। ଯଦି ଛତିଶା ନିଯୋଗ କଥାରେ ଆପଣ ଖୋଲିବେ, ବନ୍ଦ କରିବେ, ତାହେଲେ ପରିଚାଳନା କମିଟି ବନ୍ଦ କରିଦିଅନ୍ତୁ, ନହେଲେ ଛତିଶା ନିଯୋଗକୁ ପରିଚାଳନା କମିଟିର ଗୋଟେ ଅଂଶ ବିଶେଷ କରନ୍ତୁ। ଏଇଟା ହେଲା ମାନେ ସବୁଠୁ ବଡ଼ କଥା ଯେ ଆଇନ ଅନୁସାରେ ଏମାନେ କିଛି କଲେ ନାହିଁ। ଯଦି ଭର୍ଚୁଆଲ ୱେବ୍ ମାଧ୍ୟମରେ ଛତିଶା ନିଯୋଗ ବୈଠକ ବସିଲା, ତାହେଲେ ଭର୍ଚୁଆଲ ମାଧ୍ୟମରେ ପରିଚାଳନା କମିଟି ନିଷ୍ପତ୍ତି କାହିଁକି ହେଲା ନାହିଁ, କାହିଁ ବୈଠକ ହେଲା ନାହିଁ? ତାମାନେ ଆପଣ କ'ଣ ମନ ଇଚ୍ଛା ହେବ, ମୁଖ୍ୟ ପ୍ରଶାସକ ଯାହା ଚାହିଁବେ ସେ ଅନୁସାରେ ସରକାର ଚାଲିବ, ଶ୍ରୀମନ୍ଦିର ଚାଲିବ? ଗୋଟେ ଆଇନର ସବୁ ଜିନିଷ ଚାଲିବ, ତେଣୁ ଆଇନ ବାହାରେ କିଛି ଚାଲିପାରିବ ନାହିଁ।
ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍ ପକ୍ଷରୁ ଗୌଡ଼ବଳ ସାହି ବିଧବା ଆଶ୍ରମ ଛକଠାରେ ସଫେଇ କାର୍ଯ୍ୟ କରାଯାଇଥିଲା। ସେଠାରେ ଥିବା 50ରୁ ଉର୍ଦ୍ଧ୍ୱ ଦୋକାନୀଙ୍କୁ ଡଷ୍ଟବିନ୍, ଝାଡ଼ୁ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଦି ବେଲ୍ ଆବାହକ ସିଦ୍ଧାର୍ଥ ରାୟ, ଅନୁଷ୍ଠାନ ସଦସ୍ୟ ତଥା ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା, ସାଇ ଉଦୟଲକ୍ଷ୍ମୀ ଟ୍ରଷ୍ଟର ରାଜକିଶୋର ପାତ୍ର, ସତ୍ୟନାରାୟଣ ସାହୁ, ସଂକଳ୍ପ ଟ୍ରଷ୍ଟର ସୁଚରିତା ପାଢ଼ୀ, ସମୁଦ୍ର ବୁଡ଼ାଳି ଟି ହରିରାଓ, ସମର୍ପଣର ବ୍ରଜକିଶୋର ସାହୁ, ଦି ମିରରର ସଞ୍ଜୟ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ଆଚରଣ ବିଧି ବ୍ୟବସ୍ଥା ସମ୍ପର୍କରେ ପ୍ରାର୍ଥୀମାନଙ୍କୁ ସୂଚନା ଦେବା ଏବଂ ନିୟମ କଡ଼ାକଡ଼ି ପାଳନ ନିମନ୍ତେ ଏକ ସଚେତନତା ବୈଠକ ସତ୍ୟବାଦୀ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଶନିବାର ପୂର୍ବାହ୍ନରେ ଉକ୍ତ ବୈଠକରେ ଅଧ୍ୟକ୍ଷତା କରି ବିଡିଓ ତଥା ବ୍ଲକ ନିର୍ବାଚନ ଅଧିକାରୀ କ୍ଷୀରୋଦ ବେହେରା ଆଚରଣ ବିଧି ପାଳନ ଓ ନିର୍ବାଚନ ଖର୍ଚ୍ଚର ହିସାବ ପ୍ରସ୍ତୁତ ଓ ଅଧିକାରୀଙ୍କୁ ନିର୍ଦ୍ଧାରିତ ସମୟରେ ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କ ମଧ୍ୟରେ ପୁରୀ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସତ୍ୟବାଦୀ ଥାନା ଆଇଆଇସି ଦିଲୀପ କୁମାର ଧଳ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ, ଅପରାଧିକ ମାମଲାରେ ଜଡ଼ିତ ଏବଂ ଗିରଫ ପରୱାନା ରହିଥିବା ପ୍ରାର୍ଥୀମାନେ ଜାମିନ ହେବା ସହିତ ମାଦକ ଦ୍ରବ୍ୟ ଚୋରା କାରବାର ସମ୍ପର୍କରେ ପୋଲିସକୁ ସୂଚନା ଦେବା ପାଇଁ କହିଥିଲେ। ତିନୋଟି ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀମାନଙ୍କୁ ନେଇ ପୃଥକ ପୃଥକ ଭାବେ ଅନୁଷ୍ଠିତ ବୈଠକରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ସାମିଲ ହୋଇଥିଲେ। ଓଡ଼ିଶା ଜୀବିକା ମିଶନର ବ୍ଲକ ସଂଯୋଜିକା ଶାଶ୍ୱତୀ ଦାସ ଓ ଲୋପାମୁଦ୍ରା ସ୍ୱାଇଁ ସହଯୋଗ କରିଥିଲେ। ସିଦ୍ଧେଶ୍ୱର ସ୍ପୋର୍ଟିଂ ମଙ୍ଗଳାପାଟଣା ଆନୁକୂଲ୍ୟରେ ସିଦ୍ଧେଶ୍ୱର ୟୁଥ୍ ଆସୋସିଏସନ୍ ପକ୍ଷରୁ ଆୟୋଜିତ ସପ୍ତମ ସିଦ୍ଧେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ସାଧାରଣତନ୍ତ୍ର ଦିବସ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାରାୟଣ ସ୍ପୋର୍ଟିଂ ଏବଂ କପଲ ସ୍ପୋର୍ଟିଂ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 153 ରନ୍ ପିଛା କରି ନାରାୟଣ ସ୍ପୋର୍ଟିଂ 4 ୱିକେଟରେ ଚଳିତ ବର୍ଷର ଚମ୍ପିଆନ ହୋଇଥିଲା। ବିଜୟୀ ଦଳର ଜ୍ୟୋତିଙ୍କୁ ମ୍ୟାନ୍ ଅଫ୍ the match ଏବଂ କପଲ ସ୍ପୋର୍ଟିଂର ନବୀନଙ୍କୁ ମ୍ୟାନ୍ ଅଫ୍ the series ଭାବେ ବିବେଚିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଳସେଚନ ସହକାରୀ ଯନ୍ତ୍ରୀ ତନୁଜ କିଶୋର ରାଉତ, ସମାଜସେବୀ ଅଭିଜିତ ତୋଷ ଓ ସମାଜସେବୀ ସଂଯୁକ୍ତା ଜେନା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ପୁରୀ ଜିଲ୍ଲାର ଅମ୍ପାୟାର ସତ୍ୟସାଗର ଦାସ, ଅମିୟ ମହାରଣା ମ୍ୟାଚ୍କୁ ପରିଚାଳନା କରିଥିଲେ। ଅନୁଷ୍ଠାନ ସଭାପତି ସତ୍ୟବ୍ରତ ଦାସ, ଉପସଭାପତି ସୁମନ୍ତ କୁମାର ଓ ସମ୍ପାଦକ ପୁକୁଲ ବେହେରାଙ୍କ ତତ୍ତ୍ୱାବଧାନରେ ଖେଳକୁ ସୁପରିଚାଳନା କରାଯାଇଥିଲା।
ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ସହର। ଝକମକ ଲାଇଟ୍ରେ ଝଲସିବ ସିଂହଦ୍ୱାର। ସୌନ୍ଦର୍ଯ୍ୟ କରାଯିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଶ୍ରୀମନ୍ଦିରକୁ ବିଶ୍ୱ ଐତିହ୍ୟ ମାନ୍ୟତା ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ ଅନେକ ସ୍ୱପ୍ନ ଦେଖିଛନ୍ତି। ଉନ୍ନତିକରଣ କାମ ଚାଲୁ ରହିଛି। ଆଜି କଂସାପାଟି ଦୋଳମଣ୍ଡପ ସାହି ସଂଲଗ୍ନ ଷ୍ଟେଟ୍ ବ୍ୟାଙ୍କ କୋଠାର କିଛି ଅଂଶ ଉଚ୍ଛେଦ କରାଯାଇଛି। ସେହିପରି ଗାଣ୍ଡୁଆ ଚଉରା ଛକରେ ଦୁଇଟି ଦୁଇ ମହଲା ଦୋକାନ ଗୃହ ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ କାର୍ଯ୍ୟ ବେଳେ ଉପଜିଲ୍ଲାପାଳ ଭବତରଣ ସାହୁଙ୍କ ସମେତ ଅନ୍ୟ ଅଧିକାରୀମାନେ ଓ ପୋଲିସ ଉପସ୍ଥିତ ଥିଲେ। ଗୋଟିଏ ଜେସିବି ଦ୍ୱାରା ଏହି କାର୍ଯ୍ୟ କରାଯାଇଥିଲା। ଏବେ ଚଲାପଥ, ପିଲି ମେଘନାଦ ପାଚେରୀ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଗତକାଲି 5ଟି ସଚିବ ବିକେ ପାଣ୍ଡିଆନ ପୁରୀ ଗସ୍ତରେ ଆସି ଶ୍ରୀକ୍ଷେତ୍ର ନିର୍ମାଣ କାର୍ଯ୍ୟ, ଭକ୍ତସଭା କେନ୍ଦ୍ର, ରଘୁନନ୍ଦନ ଲାଇବ୍ରେରୀ କାର୍ଯ୍ୟ ପରିଦର୍ଶନ କରିବା ସହ ସମୀକ୍ଷା କରିଥିଲେ। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥର ସାକ୍ଷୀଗୋପାଳ ନିକଟ ବୀରଗୋବିନ୍ଦପୁରଠାରେ ଅଜଣା ଗାଡ଼ି ଧକ୍କାରେ ପୁରୀ ମ୍ୟୁନିସିପାଲିଟିର ଜଣେ ପୂର୍ବତନ କାଉନସିଲରଙ୍କର ମୃତ୍ୟୁ ଘଟିଛି। ଖବର ନେବାରେ ଜଣାପଡ଼ିଛି ଯେ ପୁରୀ ଟାଉନ ଥାନା ଅନ୍ତର୍ଗତ ତିଆଡ଼ି ସାହି 8 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ରଞ୍ଜୁବାଳା ପଟ୍ଟନାୟକ ତାଙ୍କ ପୁତୁରା ସହ ସତ୍ୟବାଦୀ ଥାନା ଅନ୍ତର୍ଗତ ବୀରଗୋବିନ୍ଦପୁର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କ ଦର୍ଶନ ନିମନ୍ତେ ଏକ ବାଇକ୍ ଯୋଗେ ଶନିବାର ଯାଉଥିଲେ। ବୀରଗୋବିନ୍ଦପୁର ନିକଟରେ ରାସ୍ତା ପାରି ହେଉଥିବା ସମୟରେ ପଛରୁ ଆସୁଥିବା ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚାଲିଯାଇଥିଲା। ରେଣୁବାଳା ଏବଂ ତାଙ୍କ ପୁତୁରା ବାଇକ୍ ସହ ରାସ୍ତା ଉପରେ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୁହିଁଙ୍କୁ ସତ୍ୟବାଦୀ ସରକାରୀ ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ଡାକ୍ତର ରେଣୁବାଳାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାଙ୍କ ପୁତୁରାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ନିମନ୍ତେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଖବର ପାଇ ସତ୍ୟବାଦୀ ଥାନା ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ନିମନ୍ତେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।